ଥାନାରୁ ୨ ଜଣ ଅଭିଯୁକ୍ତ ଫେରାର। ଥାନାରୁ ୨ ଅଭିଯୁକ୍ତ ଫେରାର। ପୁରୀ ଜିଲ୍ଲା ଗୋପ ଥାନାରୁ ୨ ଜଣ ଅଭିଯୁକ୍ତ ଫେରାର ହୋଇଥିବା ସୂଚନା ମିଳିଛି। ଶୌଚ ହେବା ବାହାନାରେ ପାଇଖାନା ସ୍କାଇଲାଇଟ୍ ଭାଙ୍ଗି ଖସି ଯାଇଛନ୍ତି। ୨ ଜଣଙ୍କୁ ଧରିବାକୁ ଯାଇ ନୟାନ୍ତ ହୋଇଛନ୍ତି ଗୋପ ଥାନା ପୋଲିସ। ଏନେଇ ପୋଲିସର ୨ଟି ଟିମ୍ ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ରହିଛି। ହେଲେ ଗତ ରାତିରୁ ଏପର୍ଯ୍ୟନ୍ତ ୨ ଅଭିଯୁକ୍ତଙ୍କର ପତ୍ତା ମିଳୁନଥିବା ସୂଚନା ରହିଛି। ଦୋକାନରୁ ଚୋରି ଅଭିଯୋଗରେ ଗୋପ ପୋଲିସ ଉଠାଇ ଆଣିଥିବା ଯାହା ସୂଚନା ଥିଲା, ଗତକାଲି ସେମାନେ ଗୋପ ଥାନାରୁ ଚମ୍ପଟ ମାରିଛନ୍ତି ବୋଲି ପୋଲିସର ପାରିବା ପଣିବା ଉପରେ ପ୍ରଶ୍ନ ଉଠୁଛି। Bureau report, Odisha digital news.